ନମସ୍କାର। ଓଡିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ ଓ ରାଜୀବ ଗାନ୍ଧୀ ଷ୍ଟଡି ସର୍କଲର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ରାଜ୍ୟ ସଭାପତି ସତ୍ୟବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 34ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି।
हम लोग हैं ऐसे दीवाने, दुनिया को बदल कर मानेंगे। मंजिल की धुन में आए हैं, मंजिल की धुन में आए हैं, मंजिल।
ଓଡିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପଞ୍ଚାୟତି ରାଜ ବ୍ୟବସ୍ଥାର ପ୍ରଗତି କ୍ଷେତ୍ରରେ ରାଜୀବ ଗାନ୍ଧୀଙ୍କର ଅବଦାନ ଅତୁଳନୀୟ, ଯାହା ସେ ତାଙ୍କ ସମଗ୍ର ବିଶ୍ୱରେ ଭାରତକୁ ଏକ ଅଗ୍ରଣୀ ମହାଶକ୍ତି ଭାବେ ପରିଗଣିତ କରିବା ପାଇଁ ଭାରତରତ୍ନ ରାଜୀବ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଓ କେତେଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ, ଯାହା ଆଜି ଧୀରେ ଧୀରେ ସଫଳ ରୂପ ନେଉଅଛି ବୋଲି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମତବ୍ୟକ୍ତ କରିଥିଲେ ଓ ଯୁବ ଓ ଛାତ୍ର ଗୋଷ୍ଠୀକୁ ଦେଶର ଭବିଷ୍ୟତ ରୂପେ ଚିତ୍ରଣ କରିବା ସହିତ ମହାତ୍ମା ଗାନ୍ଧୀଙ୍କର ଜୀବନାଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସଭାରେ ସଙ୍ଗୀତ ମାଧ୍ୟମରେ ଶ୍ରୀ ଦାସ ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କର ଭାଷଣରେ ତାଙ୍କର ଆଇଆଇଟି ଖଡ଼ଗପୁର ଅଧ୍ୟାପକ ସମୟରେ ରାଜୀବ ଗାନ୍ଧୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭିନ୍ନ ବୈଷୟିକ କାର୍ଯ୍ୟକ୍ରମରେ ସାକ୍ଷାତ ହୋଇଥିଲା ବୋଲି କହିଥିଲେ ଓ ରାଜୀବ ଗାନ୍ଧୀ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ବ୍ୟାପକ ଉନ୍ନତି ପାଇଁ ସର୍ବଦା ଚିନ୍ତିତ ଓ ଚେଷ୍ଟାରତ ଥିଲେ ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ପ୍ରାକ୍ତନ ସାଂସଦ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ ଉପସଭାପତି ତଥା ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଯୁବକମାନଙ୍କୁ ନିଜ ପ୍ରତିଭାକୁ ଦେଶ ହିତରେ ବ୍ୟବହାର କରିବା ପାଇଁ ସ୍ୱପ୍ନ ଦେଖି ତାକୁ ସାକାର କଲେ ଆମ ଓଡ଼ିଶା ଓ ଭାରତବର୍ଷର ନୂତନ ଯୁଗ ନିର୍ମାଣ ହୋଇପାରିବ ଏବଂ ରାଜୀବ ଗାନ୍ଧୀ ଜାତୀୟ ସଂହତି, ଶାନ୍ତି, ସଦ୍ଭାବନା, ରାଜ୍ୟ ଏବଂ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଓ ବିଶ୍ୱ ମୈତ୍ରୀଭାବ ବୃଦ୍ଧି କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରୁଥିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଓ ଦୈନିକ ଖବରକାଗଜର ପର୍ଯ୍ୟବେକ୍ଷକ ଓ କଳିଙ୍ଗ କ୍ରୋନିକଲର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ରାଜୀବ ଗାନ୍ଧୀଙ୍କର ସ୍ମୃତିଚାରଣ କରିବା ସହିତ ଯୁବକ ଏବଂ ଛାତ୍ରମାନେ ରାଜୀବ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ଭାରତର ନିର୍ମାଣର ସ୍ୱପ୍ନ ରାଜୀବ ଗାନ୍ଧୀଙ୍କର ମାନସପଟରେ ସର୍ବଦା ଉଦ୍ରେକ ହେଉଥିଲା ଓ ଏହି ସ୍ୱପ୍ନର ଭାରତବର୍ଷକୁ ବିକଶିତ କରିବା ପାଇଁ କେବଳ ଯୁବକମାନେ ଆନ୍ତରିକତାର ସହ ଆଗେଇ ଆସିବା ସହ ବର୍ତ୍ତମାନ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ପରି ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ୟୁଟ୍ୟୁବ୍ ଓ ସୋସିଆଲ ମିଡିଆ ମାନଙ୍କରେ ଭୁଲ ତଥ୍ୟ ପ୍ରଚାର ଓ ପ୍ରସାର କରାଯାଉଥିବାରୁ ଦେଶର ଭବିଷ୍ୟତ ଆମର ଛାତ୍ର ସମାଜ ଉପରୋକ୍ତ ଘଟଣାବଳୀକୁ ଅଣଦେଖା କରିବା ସହିତ ସତ୍ୟକୁ ଆହରଣ କରିବାକୁ ଫୋରମର ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଆହ୍ୱାନ ଦେଇଥିଲେ। ଓଡ଼ିଶାର NCC cadet, scout guide, NSS, ସ୍ୱେଚ୍ଛାସେବୀ, ଯୁବ ରେଡ୍କ୍ରସ୍, ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା, କଳା, ଓଡ଼ିଶୀ ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା 148 ଜଣ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର 2025 ସମ୍ମାନରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ସମ୍ମାନିତ କରିଥିଲେ। ଛାତ୍ର ଫୋରମର ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ଚିତ୍ରକୁଣ୍ଡ ଏମ୍ଏଲ୍ଏ ମଙ୍ଗୁ ଖିଳା, ଭବାନୀ ଶଙ୍କର ଜେନା, ସଂଯୋଜକ ପ୍ରିୟବ୍ରତ ନାୟକ, ଅଜୟ କୁମାର ପାଇକରାୟ, ସାଗର ରଞ୍ଜନ ପରିଡ଼ା, ବିନୋଦ କୁମାର ରାଉତ, ଅନିଲ ମହାନ୍ତି, ଶିବପ୍ରସାଦ ଦାସ, ବିଦ୍ୟାଚରଣ ସୁନା, ସନ୍ତୋଷ କୁମାର ନାୟକ, ଦେବେନ୍ଦ୍ର ଦାସ ଓ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଆନନ୍ଦପୁର କଲେଜର ଛାତ୍ରୀ ସୋମାଦେବୀ ପୁରସ୍କାର ବିତରଣ ଉତ୍ସବକୁ ପରିଚାଳନା କରିଥିଲେ।
ସରକାର ଗଢ଼ି ଓଡ଼ିଶା ଦାୟିତ୍ୱ ମଣ୍ଡନ କରିଥିବା ପିସିସି ସଭାପତି ଭକ୍ତ ଦାସ ଲଗାତେ କରତାଳି। ଆମ ରାମ ଖୁଣ୍ଟିଆ ଓ ସାରା ଭାରତ ପୃଥିବୀର ପ୍ରାୟ 120ଟା କଣ୍ଟ୍ରି ସେ ବୁଲିକି ଆଇଲେଣି ଲେବର ଲିଡର ହିସାବରେ।
120ଟା ଦେଶ ସେ ଲେବର ଲିଡର ହିସାବରେ ପୁରା ଖ୍ୟାତି ଅର୍ଜନ କରିଛନ୍ତି ଆମ ରାମବାବୁ ରାମଖୁଣ୍ଟିଆ। ଲଗା କରତାଳି ଆମର।
ସାଧୁବାଦ ଜଣାଉଛି। ଆଜିର ଅନ୍ୟତମ ଅତିଥି, ପ୍ରବୀଣ ଶ୍ରମିକ ନେତା, ପୂର୍ବତନ ଏମପି, ମନ୍ତ୍ରୀ, ମୋର ବନ୍ଧୁ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ଏବଂ ଡକ୍ଟର ପ୍ରଫେସର ବିନାୟକ ରଥ ମହୋଦୟ, ଯାହାଙ୍କର ଭାଷଣ ଶୁଣିଲେ ଆପଣମାନେ, ଆମର ପ୍ରବୀଣ ସାମ୍ବାଦିକ ଭାଇ ପବିତ୍ର ମୋହନ ସାମନ୍ତରାୟ ଏବଂ ମଞ୍ଚ ଉପରେ ଆସୀନ ଆମର ଦୁଇ ଜଣ ସାନ ଭାଇ ଅଛନ୍ତି, ଉପସ୍ଥିତ।
ବର୍ଷ ବୟସରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ରାଜୀବ ଗାନ୍ଧୀ ସେ ସମୟରେ ଛାତ୍ର ଏବଂ ଯୁବକମାନଙ୍କର ଏକ ଆଦର୍ଶ ଥିଲେ। ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ଏକ ପରିଚୟ ଥିଲା ଏବଂ ଭାରତବର୍ଷରେ ସେ ପ୍ରଧାନମନ୍ତ୍ରୀ ହିସାବରେ ଅନେକ କାର୍ଯ୍ୟ କରିଛନ୍ତି, ଯାହାକି ଏବେ ତାଙ୍କର ସବୁ କାର୍ଯ୍ୟକ୍ରମକୁ ଆମେମାନେ ମନେ ପକାଉଛୁ ଏବଂ ଆଗାମୀ ଦିନରେ ସବୁବେଳେ ମନେ ପକାଇବା। ପ୍ରମୁଖ ଛାତ୍ର ହିସାବରେ ତୁମମାନେ ସବୁ ଛାତ୍ର, ତେଣୁ ଜଣେ ଛାତ୍ର କାହିଁକି ରାଜୀବ ଗାନ୍ଧୀ କି ଆମେ ଛାତ୍ର ହିସାବରେ ତାଙ୍କୁ ସବୁବେଳେ ଆମର ମନେ ରହନ୍ତି ଏବଂ ରହିବେ। ସେ ସମ୍ବିଧାନ 89 ମସିହା 89ରେ 61ତମ ସମ୍ବିଧାନ ସଂଶୋଧନ କରି ଯେତେବେଳେ 21 ବର୍ଷରେ ଭୋଟ ଦଉଥିଲେ, ଛାତ୍ରମାନେ ପ୍ରାୟତଃ ଭୋଟ ଦେଇପାରନ୍ତି ନାହିଁ। ପ୍ରଥମ ଭୋଟ ଆମେମାନେ ରାଜୀବ ଗାନ୍ଧୀଙ୍କ।
ଶେଷରେ ଉପସଭାପତି କୃଷ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା। Thank you.